ଆଶୀର୍ବାଦ ଦେଲ।
सदा सुहागन रहो, बूढ़ी मत हो।
ଜୁହାର କି ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ଶୁକ୍ରବାର, 19 ମେ 2023। ଆଜି ହେଉଛି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ହେଉଛି ଅମାବାସ୍ୟା। ଆଉ ଏ ଅମାବାସ୍ୟା ଆମର ଜାଣିଥିବେ ଗୋଟେ ସ୍ତ୍ରୀ ଲୋକ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଆଉ ଜାଣିସାରିଥିବେ ସେଇଟା କ'ଣ, ସାବିତ୍ରୀ ଅମାବାସ୍ୟା। ତ ଆଜି ମୋର ଏଇଟା ବାହା ହେଇକି ଥାର୍ଡ଼ ଟାଇମ୍ ଅମାବାସ୍ୟା, ମାନେ ଯେଉଁ ସାବିତ୍ରୀ ଅମାବାସ୍ୟା ମୁଁ ମନେଇବି। ସେଇଥିପାଇଁ ସଜବାଜ ଯାହା ଯେମିତି ହେଇଯାଇଛି, ଏତିକି ହିଁ ମୋର ରେଡ଼ି। ଆଉ ଖାଲି ଶାଢ଼ୀଟା ପିନ୍ଧିବି, ତାପରେ ପୂଜା କରିବାକୁ ଏଇନା ମୁଁ ଯିବି। ମୋ ମାନେ ସ୍ୱାମୀମାନଙ୍କର ତାଙ୍କର ଟିକେ ପୂଜାପୂଜି ହେବ ଆଉ ତାଙ୍କର ପାଦ ଧୂଳି ଆଶୀର୍ବାଦ, ପାଦୁକ ପାଣି ଟିକେ ସେବନ ହେବ। ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖୁଥିବେ, ମଝିରେ ଜମା ସ୍କିପ୍ କରିବେନି। ଆଶା କରୁଛି ଆପଣ ଯଦି ମୋ ଭିଡ଼ିଓକୁ ପସନ୍ଦ କରିଥିବେ, ଲାଇକ୍ କରିବେ, ଯଦି ନାହିଁ ତାହେଲେ ଡିସଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଏଠାରେ ବୋଉଙ୍କୁ ମୁଁ ଅଳତା ଲଗେଇ ଦେଉଛି, କାରଣ ଆଜି ଭଳି ଦିନରେ ମାନେ ସାବିତ୍ରୀ ବ୍ରତରେ ସବୁ ସାଧବାମାନେ ଅଳତା, ସିନ୍ଦୁର, ଶଙ୍ଖା ଆଉ ନୂଆ ଲୁଗା ପୂଜା ହେଇଥିବା ସବୁ ପିନ୍ଧିବେ। ତ ମୁଁ ଏଇନା ମନ୍ଦିରକୁ ଯିବି। ପୂଜା ହେଇ ଆସିଲା ପରେ ଆମର ଲୁଗା, ଶଙ୍ଖା ଆଉ ସିନ୍ଦୁର ଆମେ ପିନ୍ଧିବୁ। ଏଇଟା ହେଉଛି ମୋ ଫାଇନାଲ୍ ଗେଟଅପ୍, ଆପଣ ଦେଖିପାରୁଛନ୍ତି। ସ୍କିପ୍ କରିବେନି, କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏଇନା ମନ୍ଦିର ବାହାରିଛି। ଏଇଠି ସବୁ ପୂଜା ସାମଗ୍ରୀ ମୁଁ ସବୁ ସଜାଡ଼ି ଦେଇଛି। ଏଇଟା ବୋଉଙ୍କ ପାଇଁ ଲୁଗା, ଏଇଟା ମୋ ପାଇଁ ଲୁଗା। ପୂଜା ହେବ ଏଇନା, ପୂଜା କରିକି ଆଣିବି। ମନ୍ଦିର ଯାଉଛି, ବାହାରିଲି, ମୁଁ ଘରୁ ବାହାରିଲି। ଖରା ତ ପ୍ରବଳ ହେଉଛି, ସମୟ ବି 11:30 ହେଇଗଲାଣି। ଚାଲିଲି, ଏଇଥରେ ଲୁଗା, ଏଇଥରେ ମୋର, ଚାଲିଲି ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ। ଏଇଟା ହେଉଛି ଆମ ବାଟ ମନ୍ଦିର ଯିବାକୁ। ପବନ ବି ହେଉଛି ବଢ଼ିଆ। ଆଜି ସତ୍ୟବାନ ମାନଙ୍କର ପୂଜା, ସାବିତ୍ରୀ ମାନେ ସବୁ ଉପାସରେ ଓଷାରେ ରହିବେ, ଫଳମୂଳ ଧରିକି ପୂଜା କରିବେ, ତାଙ୍କ ପାଦ ପାଣି ଟିକେ ପିଇବେ, ସଇଲା ପୂଜା। ବର୍ତ୍ତମାନ ମନ୍ଦିର ପାଖାପାଖି ହେଇସାରିଛି। ଇଏ ହେଉଛି ଜଗନ୍ନାଥ ମନ୍ଦିର, ଆଉ ସେ ଯେଉଁ ହଳଦିଆ ରଙ୍ଗର ସେଇଟା ହେଉଛି ଦୁର୍ଗା ମନ୍ଦିର। ଆଉ ଏପଟ ହେଉଛି ଆମ ଘର, ଏଇ ବାଟ ଦେଇକି ଆସିଲି ମୁଁ। ଜଗନ୍ନାଥ ମନ୍ଦିର ବେଶୀ ଭିଡ଼ ନାହିଁ। ଏସବୁ ଆମ ମନ୍ଦିରର ନନା, ସେ ଜଣେ ନାନୀ ଆମର। ଏସବୁ ଚାଲିଛି ପୂଜା ଏଇଠି, ଫୁଲ ଗୁନ୍ଥିବା। ଇଏ ଜଣେ ଆମର ନାନୀ, ସମସ୍ତେ ଏଇଠି ନାନୀ ମୋର।
ଏଇଟା କାହାର? ଲୁଗା।
ଏହି ମନ୍ଦିରଟି ଗଜପତି ନଗର କିମ୍ବା ରାଜା ବଜାରରେ ଜଗନ୍ନାଥ ମନ୍ଦିର କହିପାରିବେ। ଏଇଠି ମା ସାବିତ୍ରୀ ଅବସ୍ଥିତ ଅଛନ୍ତି, ସେଇଥିପାଇଁ ଏଇଠି ସାବିତ୍ରୀ ବ୍ରତ ମୁଁ 2 ବର୍ଷ ହେଲାଣି ପୂଜା କରୁଛି। ତ ମୋର ପ୍ରିୟ ଗଜପତି ନଗର ବାସିନ୍ଦା କିଏ କିଏ ଆଜି ଏଇଠି ପୂଜା କରିଥିଲ, ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଲେଖିବେ। ଆଉ କେଉଁଠି ଆପଣ ଯାଇକି ପୂଜା କରିକି ଆସିଥିଲେ, ମୋତେ ଜଣାଇବେ। ପୂଜା ସାରିକି ଆସୁଛି ମୁଁ ଘରେ। ଏତିକି ବାଟ, ବେଶୀ ବାଟ ନୁହେଁ, ଅଳ୍ପ ବାଟ। ଓହୋ, ଏ ଶାଢ଼ୀରେ ତ ମୁଁ ଜମା ଚାଲି ହିଁ ପାରୁନି। ଶୋଷ ଲାଗିଲାଣି, କ'ଣ ଖାଇବି କି ପିଇବି ଜାଣିନି। ଘରକୁ ବୋଉଙ୍କୁ ପଚାରିକି ଖାଇ ପିଇବି। ଗଲା। ଓହୋ, କି ଖରା! ତ ମୁଁ ପହଞ୍ଚି ଯାଇଛି ଘରେ। ଶାଢ଼ୀ ଚୁଡ଼ି ସବୁ ପୂଜା ସରିଲା, ପହଞ୍ଚିଗଲି। ମୋ ପୁଅ ଉଠିଯାଇଥିବ, ପୁଅକୁ ତ ଶୁଆଇକି ଯାଇଥିଲି। ଦେଖିବା କ'ଣ କରୁଛି ସେ ଟୋକା। ତୁଳସୀ ପତ୍ର ଟିକେ ପାଇଯାଉଛି, ତାପରେ ଯାଇକି ପାଣି ପିଆ ହବ ନା, ନହେଲେ ପାଣି ତ ପିଇ ପାରିବିନି। ତୁଳସୀ ପତ୍ର ଟିକେ ପାଇଗଲି। ହଁ, ଲଗାଉଛି। ମୁଁ ଟିକେ ଲଗେଇବି ପୂଜା ସିନ୍ଦୁର। ବାବା ପୂଜା କରିକି ଆଣିଛି ଯେହେତୁ ମୁଁ ଜାଣିଛି, ମୁଁ ଜାଣିନି, କିନ୍ତୁ ବୋଉ ତ ଲଗେଇଲେ ନା, ମୁଁ ଟିକେ ଲଗେଇଦେଲି। ଖାଲି ସିନ୍ଦୁର ବୋଳା ବୋଳି ଯାଉଛି। ଏଇନା ମୁଗ ଫୁଗ ବତୁରେଇଥିଲି, ଚକଟି ଦେବି ଟିକେ। ବୋଉ ଖାଇନାହାନ୍ତି, ଖାଇବେ ଏଇନା, ତାଙ୍କ ଦେହ ଭଲ ନାହିଁ। ଯାଉଛି, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କଣ୍ଟିନ୍ୟୁ କରିବେ, ଜମା ସ୍କିପ୍ କରିବେନି। ଏଥର ଚାଲିଲି ମୋ ରୋଷେଇବାସ ଆରମ୍ଭ। ଆଉ ଆମେ ସାବିତ୍ରୀ ମାନେ ନ ଖାଇଲେ କ'ଣ ହେବ? ସତ୍ୟବାନ ମାନେ ତ ଖାଇବେ ନା, ସେମାନଙ୍କୁ ଯେମିତି ଆଜି ଉପାସରେ ରଖାଯିବନି। ଖାଇବେ ପେଟ ପୁରିକି ପଛେ, ଆମର ପଛେ ଯାହା ହେଇଯାଉ, କ'ଣ କରିବା, ପରମ୍ପରା ହିଁ ଏମିତି ନା। ଯାଉଛି ଭାତ ବସେଇବି, ଚାଉଳ ପକେଇଛି ବହୁତ। ତାଙ୍କ ସେମାନେ ତ ଖାଇବେ ନା, ଆଉ ଆମେ ତ ଖାଇବାନି ଦି ଜଣ। ଆମେ ଦି ଜଣ ଖାଇବାନି, ସେମାନେ ସମସ୍ତେ ଖାଇବେ। ଉଷୁନା ଚାଉଳ ପକେଇବି? ଉଷୁନା ଚାଉଳ ନାଇଁ, ଉଷୁନା ଚାଉଳ ପକେଇବି। ତାଙ୍କର ଟିକେ ପାଦୁକ ସକାଶେ ଆଜି ମୁଁ ଧନ୍ୟ ହେଇଯିବି, ମୋ ସାବିତ୍ରୀ ବ୍ରତ ସଫଳ ହେଇଯିବ। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି ମୋ ପତିଦେବଙ୍କର, ମାନେ ଆଜିର ମୋର ହେଉଛନ୍ତି କିଏ, ସତ୍ୟବାନଙ୍କର। ଲୁଗା ଧୋଇବ ସଦାବେଳେ, ଖାଲି ଖାଲି ପାଣି ପାଣି। ହେଁ, ତମକୁ କ'ଣ ଦିଆହବ? ତମ ସତ୍ୟବାନ, ମୋ ସତ୍ୟବାନ ଗାଧଉଛନ୍ତି। ନିଅ ତମ ଗାମୁଛା ନିଅ। ଉପରୁ ଦେବି, ସେଇଠି ନିଅ ତମ ଗାମୁଛା। ଜଲ୍ଦି ଗାଧେଇକି ଆସ, ମୁଁ ଆଉ ଭୋକ ସମ୍ଭାଳୁନି। ତ ଗାଧେଇକି ଆସ। ଆଉ ମୋ କେତେ କାମ ଯାଉଛି ମୋ ସ୍ୱାମୀଙ୍କର ପୂଜା କରିବା। Don't ବି ମଜାକ, ବି ସିରିୟସ୍। ହଁ, ତୁ ଅଙ୍ଗୁରଟା ନେଇଯା, ଏଇଟା ହେଇଯିବ। ହଁ, ଟିକେ ପାଦ ସ୍ପର୍ଶ କରନ୍ତୁ ସତ୍ୟବାନ, ଟିକେ ପାଦୁକ ତମରି ଆଗରେ ପ୍ରୁଫ୍। ଆହା, କି ମଧୁର! ଆଶୀର୍ବାଦ ଦେଲ।
सदा सुहागन रहो, बूढ़ी मत हो।
ଫୁଲ ଫୁଲ।
और बच्चे करो।
ଓ ମାଇ ଗଡ୍! ଗୁଡୁ, ଗୁଡୁର ଭାଇ ଭଉଣୀ ମାନେ।
ନାଲି ନାଲି କରିଦେବ ପାଟି କଥା। ଚୁପ୍ ରେ ଶୋ।
ସିଏ ଏଇନା ଶୋଇବ ଜମା। ତ ମୋ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇ ବ୍ଲଗ୍ଟି ଥିଲା ମୋର ସାବିତ୍ରୀ ବ୍ରତ ଉପଲକ୍ଷେ। ଏଇଟା ମୋର ଥାର୍ଡ଼ ଟାଇମ୍ ମୁଁ ବ୍ରତ ପାଳନ କରିଛି। ଆଉ ଏଇ ବ୍ଲଗ୍ରେ ଆପଣଙ୍କୁ କ'ଣ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଯେମିତି ହେଲେ ବି ଜଣେଇବେ। ଏଇନା ରାତି 11ଟା ବାଜିଲାଣି। ବାପାଙ୍କର ୟାଙ୍କ ପାଇଁ ମୁଁ ରୁଟି ନେବି। ବୋଉଙ୍କର ମୋର ଶାଗୁ, ମୁଗ, ନଡ଼ିଆ, ଛେନା ସବୁ ଚକଟିକି ଆମେ ଖାଇ ଦେଇଛୁ। ପୁରା ରେଡ଼ି ଅଛୁ। ସନ୍ଧ୍ୟାବେଳକୁ ମୋ ମୁଣ୍ଡ ଟିକେ ମାନେ ବିନ୍ଧା ହେଲା, ବୋଧେ ଗ୍ୟାସ୍ ଟିକେ କ'ଣ ଉଠିଗଲା ବୋଲି। ଆଉ ଏଇନା ପୁଣି ମୁଁ ରେଡ଼ି ଅଛି, ନା କିଛି ପ୍ରୋବ୍ଲେମ୍ ନାହିଁ। ଏତିକି ମୁଁ ଆପଣଙ୍କୁ କହି ରଖିବି, ଯଦି ମୋ ଭିଡ଼ିଓରେ କିଛି ମୋ ବାର୍ତ୍ତା କି କାର୍ଯ୍ୟ ଯଦି ଭୁଲ ହେଇଯାଇଥାଏ, ତାହେଲେ ମୋତେ କ୍ଷମା କରିନେବେ। ଆଉ ଆଶା କରୁଛି ଆପଣ ଭଲ ଲାଗିଥିବ, ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ, ମୋର କିଛି ଆପତ୍ତି ନାହିଁ। ଆଉ ଯେଉଁ ଦର୍ଶକମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜିର ବ୍ଲଗ୍ଟିକୁ ଏଇଠି ମୁଁ ରଖୁଛି। ଜୟ ଜଗନ୍ନାଥ, ଜୁହାର କେ।